ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ଆପଣଙ୍କୁ ଦେଖେଇବି କଞ୍ଚା କଦଳୀ ଚପ୍। ସେଥିପାଇଁ ମୁଁ କଦଳୀ ଗୋଟା ନେଇଛି, ଆଉ ଅଦା ରସୁଣ ପେଷ୍ଟ, ଚାଉଳ ଗୁଣ୍ଡ ଆଉ ବେସନ, ଲୁଣ, ହଳଦୀ ଆଉ ଲଙ୍କା। ଏବେ ମୁଁ କଦଳୀକି କାଟିଦେବି। ଦେଖନ୍ତୁ, ମୁଁ କଦଳୀକି ଏଇ ସାଇଜ୍ର ପତଳା ପତଳା କରିକି କାଟିଛି। ଚାଉଳ ଗୁଣ୍ଡ 2 ଚାମଚ, ବେସନ 3 ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିଦେବା। ସବୁବେଳେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ, ନହେଲେ ବେଶୀ ପାଣି ହେଇଯିବ। ଏବେ ଆମେ କଦଳୀକି ତା ଭିତରେ ପକେଇକି ଛାଣିବା। ଦେଖନ୍ତୁ, ମୁଁ ତାକୁ ଏପରି ଭାବେ ଗୋଳେଇକି 5 ମିନିଟ୍ ରଖିଦେଇଥିଲି। ଗୋଳେଇବା ଭିତରେ ମୁଁ ତେଲ ଗରମ କରିଦେଇଛି। ଏବେ ଆମର ତେଲ ଗରମ ହେଇଯାଇଛି।
ଏବେ ଆମେ ଗ୍ୟାସ୍ ସ୍ଲିମ୍ କରିଦେବା ଟିକେ ସିଝିବା ପାଇଁ। ଏବେ ଆମର ଗୋଟେ ପଟ ହେଇଯାଇଛି, ଆମେ ଆର ପଟ ଲେଉଟେଇ ଦେବା। ଏବେ ଆମର କଞ୍ଚା କଦଳୀର ଚପ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଦେଖନ୍ତୁ, ଏବେ ଆମର କଦଳୀ ଚପ୍ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବେ ଅଧିକରୁ ଅଧିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।